ଯାଉ, ତାର ବାହାର ହେଇଗଲେ ଭଲ। ରାନୀ ପଣ୍ଡାର ସ୍ୱୟଂବର। ଓ, ତାହେଲେ ଇନ୍ଦ୍ରଧନୁ ଆଣିବେ ନା ଆଉ ତଳ ଧନୁ କ'ଣ ଆଣିବେ? ଅ ହଉ, ଦଉ, ବିଚରା ରୋଜଗାର କରି କମେଇଛି, ଗରିବ ଲୋକଙ୍କୁ ଦେଉ, ଖାଆନ୍ତୁ ଲୋକ। ତଳ ଧନୁ ବୋଧେ ଆଣିବେ କ'ଣ? ସବୁ କାମ ହଉ।
ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ ନା ନାହିଁ?
ଆଏ ଧନ୍ୟବାଦ, କିଛି କାମ ହେଇନି, ଧନ୍ୟବାଦ ହେଇସାରୁ। ଯାଉ, ତାର ବାହାର ହେଇଗଲେ ଭଲ। ରାନୀ ପଣ୍ଡାର
5T ସଚିବ କହିଛନ୍ତି ବାରବାଟୀ ଭଙ୍ଗାଇକି ନବୀକରଣ ହବ।
ହଁ, ହବ। କାହା ଘର ପଇସା କି GST ପଇସା ହବ। କ'ଣ ହେଲା ହେଇଠୁ? ଗୋଟେ କ୍ରିକେଟ ଷ୍ଟାଡିୟମ ହବ, ମଡର୍ଣ୍ଣାଇଜ ହବ। ଆମ କଳିଙ୍ଗ ଷ୍ଟାଡିୟମ ହେଲା, ରାଉରକେଲା ହେଲା।
ବାରବାଟୀ ଭାଙ୍ଗି ଦେଇକି ଆଉ
ତିଆରି ହଉ। 192,000 କୋଟି, 72,000 କୋଟି ହେଉଛି କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ପଇସା, ମଦ ପଇସା 11,500 କୋଟି। ମଡର୍ଣ୍ଣ ୱେରେ ହଉ। ଜର୍ମାନ, ଫ୍ରାନ୍ସ, ଏ ବେଲଜିୟମ, ଏ ଯେଉଁ ଷ୍ଟାଡିୟମ କରିଛନ୍ତି, ବଢ଼ିଆ ହବ। ଅଷ୍ଟ୍ରେଲିଆ ଯୋଗେଇଲା କି ନରେନ୍ଦ୍ର ମୋଦି? GST 192,000 କୋଟି, ଷ୍ଟିଲ୍, ମାଇନିଂ, କୋଇଲା, ଲୁହାପଥର ପଇସା।
ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ଭିତରେ ମୁଣ୍ଡକୁ ଆସିନଥିଲା, ଏ ଷଷ୍ଠ ଥର।
ଯାଉ, ଏଇନା ହେଇଯାଉ, ଯାହା ହବା। ଏତେ ପଇସା କୁଆଡ଼େ ଆଇଲା? ମଦ ପଇସା। ହେଇଯାଉ, ରାଜ୍ୟର ବିକାଶ। କଳିଙ୍ଗ ଷ୍ଟାଡିୟମଟା ହେଲା, ଶୁଭ ଦେଇଥିଲୁ ଆମେ, ଆରମ୍ଭ କରିଥିଲୁ ଆମେ, ଆମ ମନ ଖୁସି। ଗୋଟେ ବିଶ୍ୱସ୍ତରରେ ଷ୍ଟାଡିୟମ ଆସି ପହଞ୍ଚିଲାଣି, 3000 କୋଟି ଖର୍ଚ୍ଚ ହେଲାଣି। ଏମିତି କି ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ଦେଶ, ଏତେ 4.5 କୋଟି ଲୋକ, 2.5 କୋଟି ତା ଭିତରେ ନାରୀ, ତା ଭିତରେ ହାରାହାରି କୋଟିଏ ୟଙ୍ଗ ଜ୍ଞାନ। ସେମିତି ବାରବାଟୀ ଷ୍ଟାଡିୟମ ହରେକୃଷ୍ଣ ମହତାବ, ଭୈରବ ମହାନ୍ତି କରିଥିଲେ, ବହୁତ ଓଲ୍ଡ ହେଇଗଲାଣି, ନୂଆ ମଡର୍ଣ୍ଣାଇଜ କରି କରାଯାଉ, ଆବେ ହବ, ହେଇଯାଉ, ଜମା ବାଧା କେହି ଦିଅନି। ଆମ ବାରବାଟୀ ଷ୍ଟାଡିୟମ ହେଇଯାଉ। ମା ଭଉଣୀଙ୍କ ଇଜ୍ଜତ ରଖିଛି କଂଗ୍ରେସ। କୋଉଠି କେତେବେଳେ କିଏ ସ୍ଲିପ୍ କରିଯାଇଥିବ, ଆଉ କେତେ ଜଗିବ ନା? ପୁରା ମାତ୍ରାରେ ଆମେ ଦେଇ ଆସିଛୁ। ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ଭାରତ ଯଦି କିଏ ସହଯୋଗ କରିଛି, ପ୍ରୋଟେକ୍ସନ୍ ଦେଇଛି, କଂଗ୍ରେସ। ହେଇଯାଉ, ହେଇଯାଉ। ଜମି ଜଳସେଚ କେତେ ଦିନର ଦାବି, 70 ବର୍ଷର ଦାବି। ହେଇଯାଉ, ହେଇଯାଉ, ସବୁ ଯାହା ହବା କଥା ହେଇଯାଉ, ରାଜ୍ୟର ବିକାଶ ହେଇଯାଉ, ଜଳସେଚନ ହଉ, ରାସ୍ତା ହଉ, ସବୁ କାମ ହଉ।
ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ ନା ନାହିଁ?
ଆଏ ଧନ୍ୟବାଦ, କିଛି କାମ ହେଇନି, ଧନ୍ୟବାଦ ହେଇସାରୁ। ପାଣି କୋଉଠି ଯାଇନି।
ସୁରଭ କାରଖାନା ପୁଣି ବିଏମସି ବନ୍ଦ କରିଦେଲା ସେ।
ହଁ ପରା, ବଡ଼ ଦୁଃଖଦାୟକ ଘଟଣା। ନାରୀମାନଙ୍କୁ ଯାହା ନବୀନ ବାବୁ କ୍ଷତି କରି ରଖିଛନ୍ତି, ଓହୋ। ଏ ପାଣି ଲୋକ ପାଇନାହାନ୍ତି, ଉଦ୍ଘାଟନ ହେଇଛି, ଲୋକଙ୍କ ପାଇଁ ପାଣି ପହଞ୍ଚିନି। ପହଞ୍ଚି ଯାଉ, ଜଳସେଚନ ହଉ।
ଖାଲି ପ୍ରଚାର।
ପ୍ରଚାର, ଏପର୍ଯ୍ୟନ୍ତ ପାଣି ମାରିନି କୁଆଡ଼େ। ବିଚରା ଭାତ ଗୋଟେ ବିକ୍ରି କରୁଥିଲେ, ଭୁବନେଶ୍ୱରବାସୀ ଖାଉଥିଲେ, ବନ୍ଦ କଲେ।
ତା ପୂର୍ବ ବକେୟା ପଇସା ଯୋଗୁଁ ବନ୍ଦ କରିଛନ୍ତି।
ଦୁଃଖଦାୟକ ଘଟଣା। ହଁ, ହଉ, କରନ୍ତୁ। ଫେର ଯାଇକି କୁହାକି କରି ଗୋଟେ ଦୋକାନ ଖୋଲିଥିଲେ, ବନ୍ଦ ହେଇଗଲା। ହଁ, ଖାଇବା, ଖାଦ୍ୟ ଖାଇବାରେ ପଛ ଘୁଞ୍ଚା ନାହିଁ। ରେଡ଼ି ରେଡ଼ି, ଚାଲ ଆଗ ଭାଉଜଙ୍କ ପାଖକୁ ଯିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.